ଆରଜେଡି ନେତା ଲାଲୁ ଯାଦବଙ୍କୁ ବଡ଼ ଝଟକା। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କାର ଜରିମାନା। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ପଞ୍ଚମ ମାମଲାରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ତେବେ ଡୋରଣ୍ଡା ଟ୍ରେଜେଡିରୁ ଅର୍ଥ ଉଠାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଲାଲୁ ଯାଦବ। ତେବେ ଏହି ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି ଲାଲୁଙ୍କର ଓକିଲ ସୂଚନା ଦେଇଛନ୍ତି। 139 କୋଟିର ଦୁର୍ନୀତି ହୋଇଥିଲା। ମାମଲାରେ 170 ଜଣ ଅଭିଯୁକ୍ତ ଥିଲେ, 75 ଜଣ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ତେବେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଏକ ବଡ଼ ଝଟକା ଲାଗିଛି। ଆରଜେଡି ନେତା ଲାଲୁ ଯାଦବଙ୍କୁ ବଡ଼ ଝଟକା ଲାଗିଛି। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ପଞ୍ଚମ ମାମଲାରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଲାଲୁ ଯାଦବକୁ ପୁଣି ଏକ ବଡ଼ ଝଟକା ଲାଗିଛି ଆମେ କହିପାରିବା, କାରଣ 5 ବର୍ଷ ଜେଲ୍ ଏବଂ 60 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି କୋର୍ଟଙ୍କ ପକ୍ଷରୁ। ଆପଣଙ୍କୁ ଲାଗୁଛି ଯେ ଉପର କୋର୍ଟରେ ଲାଲୁଙ୍କର ଓକିଲ ଆବେଦନ କରିବେ ବୋଲି ମଧ୍ୟ ଏଠି କହିଛନ୍ତି, ଯଦି ଲାଲୁ ଉପର କୋର୍ଟରେ ଆବେଦନ କରନ୍ତି ସେ ପର୍ଯ୍ୟନ୍ତ ଲାଲୁଙ୍କୁ ଆଶ୍ୱସ୍ତି ମିଳିପାରେ କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମାମଲା ହେଇଛି, ସେ 4ଟା ମାମଲାରେ ଅଲରେଡି ଦୋଷୀ ସାବ୍ୟସ୍ତ ହେଇସାରିଲେଣି।
ଆଜ୍ଞା ଆଜ୍ଞା।
ଏବଂ ଅନେକ ମାମଲା ଉପର ଅଦାଲତରେ ମଧ୍ୟ ଅପିଲ ଷ୍ଟେଜରେ ଅଛି। ଉପର ଅଦାଲତରେ ଗୋଟେ ମାମଲା ମଧ୍ୟ ସରିଲାଣି, ସେ ସୁପ୍ରିମକୋର୍ଟକୁ ଯିବ। କଥା ହଉଛି, ଏବଂ ସେ ଜେଲ ମଧ୍ୟ ଯାଇସାରିଲେଣି। ସେ ଜେଲ ନ ଯାଇଛନ୍ତି ନୁହଁ, ସେ ଜେଲ ଯାଇଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଯୋଉଟା ହେଲା ସ୍ପେଶାଲ କୋର୍ଟରେ ବର୍ତ୍ତମାନ ହେଲା, ଇଏ ପୁଣି ହାଇକୋର୍ଟକୁ ଯିବ। ତେଣୁ ସେ ତ ଯିବେ ବୋଲି ଉପର କୋର୍ଟକୁ କହିଛନ୍ତି, ସବୁ ମାମଲାରେ ଉପର କୋର୍ଟକୁ ସେ ଯାଇଛନ୍ତି। କିନ୍ତୁ କଥା ହଉଛି, ସେ ତ ଜେଲ ମଧ୍ୟ ଭୋଗି ସାରିଲେଣି, ହୁଏତ ତାଙ୍କୁ ଭୟ ପଡିବ। ଶେଷରେ ହୁଏତ ସୁପ୍ରିମକୋର୍ଟ ହୁଏତ ସେଇଟା ନିଷ୍ପତ୍ତି କରିବ, ଯଦି ସେ ତାଙ୍କର ଜେଲ କେତେ ଦିନ ଗଲାଣି, ପୁଣି କେତେ ଦିନ ଯିବ, ଯେ ସବୁ ଯାକ ମାମଲାକୁ ଏକତ୍ର ବିଚାର କରି ଗୋଟେ ଜେଲ ହବ ନା ଅଲଗା ଅଲଗା ଭାବରେ ସେ ଜେଲ ଦଣ୍ଡ ଭୋଗିବେ, ସେ ଗୋଟେ ଆନାଦର ପଏଣ୍ଟ ଯୋଉଟା କି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମଝିରେ ତାଙ୍କ ଓକିଲ ମଧ୍ୟ ଏହା ବି କହିଥିଲେ, କିଛି ସାମ୍ବାଦିକମାନଙ୍କ ପ୍ରଶ୍ନରେ ମଧ୍ୟ ଲାଲୁଙ୍କର ଓକିଲ କହିଥିଲେ ଯେ ଲାଲୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହୁନାହିଁ। ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଯଦି ଆମେ ଦେଖିବା ଢାଲ କରିକି ଲାଲୁ ଏଠି ବେଲ୍ ପାଇପାରନ୍ତି କି? ଆପଣଙ୍କୁ ଲାଗୁଛି କି ଉପର କୋର୍ଟକୁ ଯଦି ଲାଲୁ ଯାଆନ୍ତି ସ୍ୱାସ୍ଥ୍ୟାବସ୍ଥାକୁ ଢାଲ କରିକି ବେଲ୍ ଆଣିପାରନ୍ତି?
ନାଇଁ, ସେ ତ ଏବେ ମଧ୍ୟ ଯୋଉ ଜେଲରେ ଥିଲେ, ଯୋଉ ବେଲ୍ ପାଇଲେ, ସେତେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଗୋଟେ ମୁଖ୍ୟ କାରଣ ଯୋଉଥିରେ ସେ ବେଲ୍ ପାଇଲେ। ଜେଲ ଦଣ୍ଡରେ ଥିବା ଭିତରେ ମଧ୍ୟ ବେଲ୍ ପାଇଲେ ସେ ସେଇ ସ୍ୱାସ୍ଥ୍ୟାବସ୍ଥା କାରଣରୁ। ଆକ୍ଚୁଆଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିତ ଖରାପ ଅଛି, ବୟସ ମଧ୍ୟ ଅଧିକା ବି ହେଲାଣି। କିନ୍ତୁ ସେଇଟା ବଡ କଥା ନୁହଁ। ଦଣ୍ଡ ଏଇ ଯେ ଦଣ୍ଡ, ନ୍ୟାୟାଳୟର ଦଣ୍ଡ, ଏବଂ ଯଦି ଦଣ୍ଡାଦେଶ କୋହଳ ନ ହୁଏ ରହିବାକୁ ପଡିବ, ଏବଂ ଜାମିନ ହେଲେ ସେଇ ଅଦାଲତ ହିଁ ଦବ। ଯେମିତି ଅଦାଲତ ତାଙ୍କୁ ଜାମିନ ମଝିରେ 2.5 ବର୍ଷ ଜେଲରେ ରହିଲା ପରେ ମଧ୍ୟ ତାଙ୍କୁ ଜାମିନ ମିଳିଥିଲା। ତେଣୁ ସେଭଳି ଭାବରେ କଣ କରିବେ ଅଦାଲତ ସେଟା ନିର୍ଭର କରିବ। କିନ୍ତୁ କଥା ହଉଛି, ଏଇ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦଙ୍କୁ ଦଣ୍ଡାଦେଶ ହବା ଏଇଟା ମୋ ମଜାରେ ନୂଆ କଥା ନୁହେଁ। ଏଇଟା କ୍ରମାଗତ ଭାବରେ ଯେତେ ମାମଲା ଗୁଡ଼ିକ ହେଇଛି ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିଭିନ୍ନ ସ୍ଥାନରେ ହେଇଛି, ଇଭିନ୍ ଝାଡଖଣ୍ଡଠୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ, ସେ ସବୁଠି ତାଙ୍କର ଦଣ୍ଡାଦେଶ କାୟମ ରହୁଛି, ଦଣ୍ଡାଦେଶ ରହୁଛି ତାଙ୍କ ଉପରେ। ତା ଅର୍ଥ ସେ ମାମଲାରେ ଗୋଟାଏ ଭ୍ରଷ୍ଟାଚାର ହୋଇଥିବା କୋର୍ଟର ହୃଦବୋଧ ହଉଛି। ତ ସେଇ ମାମଲାରେ କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ, କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସିଏ ତାଙ୍କ ଦ୍ୱାରା ସୃଷ୍ଟି, ସିଏ ମଧ୍ୟ ଏବେ ମଧ୍ୟ ଆରଜେଡିର ସଭାପତି ଅଛନ୍ତି। ସେ ଯଦି ନିଜେ ନିର୍ବାଚନ ଲଢି ପାରିବେ ନାହିଁ, କିନ୍ତୁ ସଭାପତି ଅଛନ୍ତି, କିନ୍ତୁ ତାଙ୍କ ପୁଅ ତାଙ୍କ ନେତୃତ୍ୱ ନେଉଛି ଏବଂ ସେଇଟା ମୁଖ୍ୟ ବିରୋଧୀ ଦଳ ଭାବରେ ବିହାରରେ ରହିଛି। ତାର ତ କୋଉଠି ନା କୋଉଠି ଆପଣ ନିଶ୍ଚୟ ମନେ ରଖିବେ, ଅଦାଲତ ମାନେ ଦଣ୍ଡାଦେଶ ଦେଲେ ମଧ୍ୟ କଣ ତାଙ୍କ ସମର୍ଥକ ମାନଙ୍କ ଭିତରେ, ତାଙ୍କର ଯୋଉମାନେ ସମର୍ଥକ ତାଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ଆସ୍ଥା ଅଛି ବର୍ତ୍ତମାନ, ଯୋଉଥିପାଇଁ ତାଙ୍କ ପୁଅ ଯୋଉ ଦଳ ଚାଲୁଛନ୍ତି ସେ ମୋର ଭୋଟ ପାଉଛନ୍ତି, ମୁଖ୍ୟ ବିରୋଧୀ ଦଳ ହେଇଛନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଲାଲୁ ପ୍ରସାଦ ଯାଦବ ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ସେ ଜାମିନ ପାଇପାରନ୍ତି, ନ ପାଇ ମଧ୍ୟ ପାରନ୍ତି।
ପୁରା ଜେଲ ଦଣ୍ଡ ତାଙ୍କୁ ଭୋଗିବାକୁ ପଡିପାରେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଅତି ସଂକ୍ଷେପରେ ଆପଣ ମଧ୍ୟ ଉତ୍ତର ଦେବେ ଯେ ଆଗରୁ ମଧ୍ୟ ଲାଲୁ ପ୍ରସାଦ ଯାଦବ ଯେଉଁ ସବୁ ମାମଲା ଗୁଡ଼ିକରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଜେଲ ଦଣ୍ଡାଦେଶ ଶୁଣାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ସେ ଉପର କୋର୍ଟକୁ ଯାଇଥିଲେ, ତା ବାଦ ବି ମଧ୍ୟ ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା। ପଞ୍ଚମ ମାମଲାର ରାୟ ଆସିଲା, ସେ ଉପର କୋର୍ଟକୁ ଯିବା ପାଇଁ ମଧ୍ୟ ଲାଲୁ ପ୍ରସାଦ ଯାଦବଙ୍କର ଓକିଲ କହୁଛନ୍ତି ଉପର କୋର୍ଟକୁ ଯିବେ। ଏ କ୍ଷେତ୍ରରେ ମଧ୍ୟ ଯଦି ଉପର କୋର୍ଟକୁ ଯାଉଛନ୍ତି, ଲାଲୁଙ୍କୁ ପୁଣି ଜେଲ ଯିବାକୁ ମଧ୍ୟ ପଡ଼ିପାରେ।
ହଁ, ମୁଁ ତ ପଡିପାରେ, ଯଦି ଉପର କୋର୍ଟ ତାଙ୍କର ରିହାତି ନ ଦେବ ତାଙ୍କୁ ଜେଲ ଯିବାକୁ ପଡିବ।
ହଁ,
ଯାଇଥିଲେ ଯିବେ, କିନ୍ତୁ କଥା ସେ ତ ବର୍ତ୍ତମାନ ମୁଁ ଭାବୁଛି ତାଙ୍କ ପାଇଁକା ସେ ଜାଣିଛନ୍ତି ଏ କ୍ଷେତ୍ରରେ ତାଙ୍କର ମୁକ୍ତି ନାହିଁ, କିନ୍ତୁ ସିଏ ଗୋଟେ ଏଭଳି ଭାବରେ ମୁଁ ଭାବୁଛି ସେ ଧରି ନେଇଛନ୍ତି ଯେ ତାଙ୍କର ଜୀବନ ଯୋଉ ସମୟରେ ପହଞ୍ଚନ୍ତି, ବୟସ ଯୋଉ ସମୟରେ ପହଞ୍ଚି, ଆଉ ସେ ଯେଭଳି ଭାବରେ ତାଙ୍କ ମନ ଭିତରେ ଧରି ନେଇଛନ୍ତି, ତାଙ୍କ ସମର୍ଥକମାନେ ଧରି ନେଇଛନ୍ତି, ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି, ତେଣୁ ତାଙ୍କ ସମର୍ଥକମାନେ ତାଙ୍କୁ ଏବେ ମଧ୍ୟ ତାଙ୍କୁ ସମର୍ଥନ କରୁଛନ୍ତି।
ହଁ, ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଆଶ୍ଚର୍ଯ୍ୟ କଥା।
ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଯେ ଲାଲୁଙ୍କୁ ପୁଣି ଏକ ବଡ଼ ଝଟକା ଲାଗିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ 5 ବର୍ଷ ଜେଲ ଦଣ୍ଡ ସହିତ 60 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି।